ଏଣ୍ଟ୍ରି କଲାଣୁ ଆମେ। ଏଣ୍ଟ୍ରି କରିବା ପୂର୍ବରୁ ଗୋଟେ ଅଛି ଭଲ ପୋଖରୀ ଅଛି ଏଠି, ଗୋଡ଼ ହାତ ଧୋଇକି ଯିବାକୁ ପଡ଼େ ମନ୍ଦିର ଭିତରକୁ। ଦେଖିବା, ମନ୍ଦିର ଭିତରକୁ ଯିବା, ଦେଖିପାରୁଥିବେ। ପୁରା ଶାନ୍ତି ପରିବେଶ, ମନକୁ ଶାନ୍ତି ଲାଗିବ, ଭଲ ଲାଗିବ। ଲୋକ ବି ଆଜି ଏତେ ଭିଡ଼ ନାହାନ୍ତି। ଆମ ଜଗତସିଂହପୁର ଜିଲ୍ଲାରେ ମନ୍ଦିର। ଦେଖିବା, ମାଙ୍କୁ ଦର୍ଶନ କେମିତି କଣ କରିକି ଯିବା। ଲୋକ ଭିଡ଼ ଆସ୍ତେ ଆସ୍ତେ ହେଲେଣି, ଦେଖିପାରୁଥିବେ। ଏପଟକୁ ଏଇ ବାଟ ଦେଇ ବାହାରକୁ ଯିବାକୁ ଏପଟେ ବାଟ, ସେପଟେ ପ୍ରବେଶ କରିବେ, ଏପଟେ ପ୍ରସ୍ଥାନ। ଏଠି ଦୀପ ଲଗାନ୍ତି ଯାହାର ଯାହା ମାନସିକ ଥାଏ। ମଙ୍ଗଳା ମନ୍ଦିର ଭିତରକୁ ମୋବାଇଲ ଏଣ୍ଟ୍ରି ନାହିଁ, କିନ୍ତୁ ଏଠି ଯାହା ମୋବାଇଲ ଏଣ୍ଟ୍ରି ଅଛି। ଆହୁରି ଭିତରକୁ ବୁଲିବା, ଦେଖିବା। ଦେଖିବା, ଭିତରକୁ ଚାଲ ଯିବା। ମନ୍ଦିର ଭିତରକୁ ପ୍ରବେଶ କଲୁ ଆମେ। ଦେଖିବା, ଆସିଛୁ ଆଗରୁ ଦିଥର। ଏଟା ମୋର ବୋଧେ ଥାର୍ଡ ଟାଇମ୍ ଏଟା। ଭିତରକୁ ଯିବା। ଲୋକ ପ୍ରବଳ ଭିଡ଼। ଲୋକ ପ୍ରବଳ ଭିଡ଼, ବୋଧେ ଆଗକୁ ଯାଇ ହବନି ଏଇଠି। ସାରଳା ଆସିବାର ଗୋଟେ ନିଆରା ଆଧ୍ୟାତ୍ମିକତା, ନିଆରା ଢାଞ୍ଚା, ଏଠିକାର ପ୍ରଥା, ଏଠିକାର ଯେଉଁ ଚାଲିଚଳଣି, ଏଠିକାର ଯେଉଁ ବ୍ୟବହାର ଲୋକଙ୍କର କିଛି ନିଆରା। ଏବେ ମାଆଙ୍କୁ ଆମେ ସାମ୍ନାରେ ଦର୍ଶନ କରିବା। ଲୋକଙ୍କର ତ ପ୍ରବଳ ଭିଡ଼, ତଥାପି ମୋବାଇଲ ଦେଖାଯାଉଥିବ। ନନା ମନା କଲେଣି ଫଟୋ ଉଠେଇବା ପାଇଁ। ଦେଖିବା, ଆଗକୁ ଯିବା। ଆଉ ସାରଳାଙ୍କ ମନ୍ଦିରର ଭିତର ପୁରା ଯେଉଁ କାରୁକାର୍ଯ୍ୟ ଦେଖିପାରୁଥିବେ, ବହୁତ ପୁରାତନରେ ଏଟା କାରୁକାର୍ଯ୍ୟ। ଏଠି ପ୍ରତି ବର୍ଷକୁ ପ୍ରତିଦିନ ଲୋକଙ୍କର ଗହଳି ହୁଏ ମାଆଙ୍କୁ ଦର୍ଶନ କରିବା ପାଇଁ। ବହୁ ଲୋକଙ୍କର କିଛି ମନସ୍କାମନା କି ଦେହ ଫେହ ଖରାପ ହେଲେ ମାଙ୍କ ଡାକ ନିଶ୍ଚିତ ମା ଶୁଣନ୍ତି ବୋଲି ସମସ୍ତଙ୍କର ବିଶ୍ୱାସ, ଭରସା। ଲୋକଙ୍କର ଭିଡ଼, ମୁଁ ଭିତରକୁ ଯାଇପାରୁନି ବି ଚେଷ୍ଟା କଲେ। ଦେଖିବା, ପ୍ରସାଦ ପାଇସାରିଲାଣି, ଆଗକୁ ଆଗକୁ ଯିବାକୁ ପଡ଼ିବ। ସାମ୍ନା ପଟେ ବସିଲେ ଏପଟେ ଲେଫ୍ଟ ସାଇଡ୍ରେ ବାହାରିବାକୁ ପଡ଼େ। ମାଆଙ୍କ ଦର୍ଶନ ଆଜି ପାଖରେ ବି ହେଲା। ଗାଁ ଲୋକ, ପାଖ ଲୋକ, ଗାଁ ଲୋକ ହିଁ ଆମକୁ ଚାନ୍ଦା ଆଦାୟ କରୁଛନ୍ତି। ପୁରା ଲୋକଙ୍କ ଗହଳି। ସେପଟେ ବୋଧେ ସେଟା କଣ କରିବା କନା ବନ୍ଧା ହୁଏ ନା କଣ ସେଟା ସେଠି ଆମେ ଯଦି କରିବା କନା ସେଟା କୁହନ୍ତି ବା। କଣ ତା କୁହନ୍ତି ସେ ନାଲି କନା? ମାନସିକରେ ସେ ଯୋଉ କରିବା କନା କଣ ସେ କନା ଠିକ ସେ ଜାଣିନି, ତାକୁ ବନ୍ଧା ବନ୍ଧି ସେ ବୋଧେ ସେଠି ହୁଏ। ଯାହାର ଯାହା ମାନସିକତା ପୂର୍ଣ୍ଣ ହେଲେ ସେଠି ବାନ୍ଧନ୍ତି। ଏପଟେ ସବୁ ପଡ଼ିଛି ସେ ମାନେ ପୂଜା ସାମଗ୍ରୀ ଜିନିଷ କି।
ଏ ଯୋଉ ଲକେଟ୍ ଫକେଟ୍ ଏଇଭଳିଆ ସାମଗ୍ରୀ ଏପଟେ ପଡ଼ିଛି। ଦୀପ ଫିପ, ନଡ଼ିଆ, ଭୋଗ ସାମଗ୍ରୀ ବି ଏଇଠି ମିଳିଯାଏ, ଦେଖିପାରୁଥିବେ। ସାନଉ ମୁକୁ ଦେଇ ଫେଇ ବୋଧେ ପୂଜା ପୂଜି ତାଙ୍କର ସରିଲାଣି, ଏବେ ଯିବାକୁ ପଡ଼ିବ। ତ ଦେଖିବା କ'ଣ ହଉଛି। ମାଙ୍କ ଦର୍ଶନ ସରିଲା, ଏବେ ବାହାରକୁ ବାହାରିଲୁ ବି। ଗୋରେଖନାଥ ଆଜି ବି ଯିବାର ଅଛି, ସେଥିପାଇଁ ଟିକେ ଜଲ୍ଦି ବାହାରିବାକୁ ପଡୁଛି। ମାଙ୍କ ସାମ୍ନାରୁ ବାହାରିଲା ବେଳେ ଗୋଟେ ହନୁମାନଙ୍କ ମନ୍ଦିର ବୋଧେ ଅଛି। ଆପଣ ବି ଠିକ୍ ସେ କ୍ଲିଅର ବି ଦେଖାଯାଉଛି, ଆପଣ ଦେଖିପାରୁଥିବେ। ମନ୍ଦିର ଟିକେ ସାମ୍ନାକୁ ଯିବା ବୋଲେ ଆପଣ କ୍ଲିଅରଲି ଦେଖିପାରିବେ କେମିତି ଦେଖାଯାଉଛି। ଏଠି ବି ନନା ଫନା ବସନ୍ତି, ଆଜି ବି ନନା କ'ଣ ବସିନାହାନ୍ତି। ଏପଟେ ବି ଦୋକାନ ବଜାର ଗୋଟେ ପଡ଼ିଛି। ବାଟ ଦି ପଟେ ଆସିବାକୁ, ଦିଟା କ'ଣ ତିନିଟା ପଟେ ବୋଧେ, ହଁ, ତିନି ଛକ ଏଟା ବାଟ ଅଛି ଲୋକ ଆସିବା ପାଇଁ। ବହୁତ ଦୂର ଦୂରାନ୍ତରୁ ଲୋକମାନେ ଏଠି ଆସନ୍ତି ବୁଲିବାକୁ କି ମାଆଙ୍କୁ ଦର୍ଶନ କରିବାକୁ। କାରଣ ପାଖାପାଖି ଏରିଆରେ ଦୁଇଟା ମାଆଙ୍କ ମନ୍ଦିର ଅଛି। ଗୋଟେ ହେଲା ମଙ୍ଗଳା ମାଆଙ୍କ ମନ୍ଦିର, ଗୋଟେ ଶାରଳା ମାଆଙ୍କ ମନ୍ଦିର। କାକଟପୁର ଆମ ଘର ପାଖରୁ 5-6 କିଲୋମିଟର, ଏଟା ଆମ ଘର ପାଖରୁ ହେଇଯାଉଛି ମିନିମମ୍ 37 କିଲୋମିଟର। ହଉ, ଏବେ ଯେମିତି ହେଲେ ବାହାରିବାକୁ ପଡ଼ିବ ଗୋରେଖନାଥ। ଦେଖିବା ଚାଲ କେମିତି କ'ଣ ଗୋରେଖନାଥ। ଆଜ୍ଞା, ଆସି ଏପଟେ ଗଲେଣି। ମାଆଙ୍କ ମନ୍ଦିର ପାଖାପାଖି ଛୋଟ ଛୋଟ ମନ୍ଦିର ବି କେତେ ଗୁଡ଼ିଏ ଅଛି। ଶାନ୍ତି ପରିବେଶ ପୁରା, ମାଆଙ୍କ କତିକି ଗଲେ ଗୋଟେ ଶାନ୍ତି ଲାଗୁଛି, ନିଆରା ଅନୁଭୂତି ଦେଖିପାରୁଥିବେ।